ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସହିତ ଏହାର ଆଖପାଖ ଅଞ୍ଚଳରେ ଭୋରରୁ ଘନ କୁହୁଡ଼ି ଦେଖାଦେଇଛି। 10ରୁ 20 ମିଟର ପରେ ଆଉ କିଛି ଦେଖାଯାଉନାହିଁ। ସତର୍କ ହୋଇ ଗାଡ଼ି ଚଳାଇବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଏତେ କୁହୁଡ଼ି ହୋଇଛି ଯେ ସକାଳ ହୋଇଯାଇଥିଲେ ମଧ୍ୟ ଲାଇଟ୍ ଲଗାଇ ଗାଡ଼ି ଚଳାଇବାକୁ ପଡ଼ୁଛି। ରାଜ୍ୟର ଅନ୍ୟ କେତେକ ସ୍ଥାନରେ ମଧ୍ୟ କୁହୁଡ଼ି ଦେଖାଦେଇଛି। ଘନ କୁହୁଡ଼ି ନେଇ ୬ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘନ କୁହୁଡ଼ିର ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ମଧ୍ୟ ଅନୁଭୂତ ହୋଇପାରେ। ତେଣୁ ରାତି 2ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ସତର୍କତାର ସହ କରିବା ପାଇଁ ପରାମର୍ଶ ଦିଆଯାଇଛି।
ସାଧା ଖୁସିରେ ଟିକେ ବାହାରି ଟିକେ ଆଉ।
ସେପଟେ ଏବେ ଉପରମୁହାଁ ହୋଇଛି ପାରଦ। ଉପାନ୍ତରୁ ଉପକୂଳ ରାତି ସହ ବଢ଼ିଛି ଦିନର ତାପମାତ୍ରା। 2 ଦିନ ମଧ୍ୟରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି।